ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
କୃଷ୍ଣ ଦୀନବନ୍ଧୁ ନବଜଳଧର ଅକାଇ ଭଜନ କରୁଣା ସାଗର ଦୁଇ ଜଣ ପୁସ୍ତକମାନେ ଦେଲେ ଶ୍ରବଣ, ଯାହା ଯାହା ନାୟମାନ ହେଲା ଲୋଚନ। କରିବାକୁ ଆଉ ସମୟ ନାହିଁ, ରହିଲା କଥାକୁ କିଛି ନବାତିଆ ଦେହି। ରହରେ ବାବା ଆଜ୍ଞା, ମା ଦେଖନ୍ତୁ, ମା ସତୀ ସାଜି ସୁଚରିତ୍ରା ମା ସୀତାଙ୍କର କେତୋଟି ରୂପ, କେତେଟି ସୀତା ହେଇଛନ୍ତି ରାମାୟଣରେ। ଏକର ଗଲେ କାୟା ସୀତା ରାଜଶ୍ରୀ ଜନକ ତିଆରିଲେ, ଦ୍ୱାପର ଯୁଗରେ ରୁକ୍ମିଣୀ। ପ୍ରଭୁ ରାମଚନ୍ଦ୍ର ପଞ୍ଚବଟୀରେ ତିଆରି କଲେ ଛାୟା ସୀତା, ଦ୍ୱାପର ଯୁଗରେ ହେଲେ ଦ୍ରୌପଦୀ। ଲଙ୍କା କଟକରେ ମାୟାବୀ ଇନ୍ଦ୍ରଜିତ ତିଆରି କଲା ମାୟା ସୀତା, ସେ ହେଲା ଦ୍ୱାପର ଯୁଗରେ ଜାମ୍ବବତୀ। ଏ ମା, ସେଥିରେ କଣ ସୀତା ସରିଲା? ଆଉ ଗୋଟିଏ ସୀତା ଆବଶ୍ୟକ ପଡ଼ିଲା। ଯେତେବେଳେ ଆବଶ୍ୟକ ପଡ଼ିଲା, ଆପଣଙ୍କର ନୀତିଶାସ୍ତ୍ର କୁହନ୍ତୁ, କହିଲେ ସଧର୍ମିଣୀ ବିନେ ଜାତ ଆରେ କରିବା ନିଷେଧ। ଦେବା, ପାଲା ହଉଛି ଶିକ୍ଷାର କଳା, ସାମାଜିକ ଶିକ୍ଷା ହଉଛି ପାଲା, ବିଦଗ୍ଧ କଳା ହଉଛି ପାଲା। ତାର 64 କଳା ଭିତରେ ଶ୍ରେଷ୍ଠ କଳା ହଉଛି ପାଲା। ଆଜିକାଲି ଆଜ୍ଞା ପାଲା ଦେଖିବ କିଏ ଭଲ କହୁଛନ୍ତି? ମୋ ମା ଭଉଣୀମାନେ କେତେ ବସିଛନ୍ତି।
ଯାଉନା ଦେଖିବ କଣ
ଆଜ୍ଞା, ଖଣ୍ଡଗିରିରେ କୁମ୍ଭମେଳା ଚାଲିଛି, ଯାତ୍ରା ହଉଛି। ଆପଣ ଦେଖିବେ, ସବୁଦିନ ନ୍ୟୁଜ୍ ଶୁଣୁଥିବେ, ପେପର ପଢୁଥିବେ, କେତେ ବାରିଆଡ଼େ ଟାହୁଣା ମରା ହେଇଥିବ ଯାତ୍ରା ଦେଖିବାକୁ।
ସେଠିକି ରାନୀ ପଣ୍ଡା ଅଛି।
କିନ୍ତୁ ଆଜ୍ଞା, ଇଏ ପାଲାରେ କଣ ଅଛି, ସେ ଯାତ୍ରାରେ କଣ ଅଛି? ବୁଝା, ସେ ଯାତ୍ରାରେ କଣ ଅଛି, ପାଲାରେ କଣ ଅଛି?
ଏଠି ଯାହା ଅଛି ତମ ଏଠି ନାହିଁ।
ଆମ ପାଖରେ ନାହିଁ। କାହିଁକି? ସେ ଯାତ୍ରାରେ କଣ ଅଛି?
ଆରେ, କେତେ ସୁନ୍ଦର ସୁନ୍ଦର ଗୀତ।
କଣ ପଦ କହିଲୁ?
ମଜା ଲାଗୁଛି। କଞ୍ଚା।
ଆରେ ବାବୁରେ, ସେଥିରେ କିଛି ଶିକ୍ଷଣୀୟ ଜିନିଷ ଅଛି? ଏଇ ଗୀତ ସେଠି ଚାଲିଛି।
ଖାଲି
ଏଇଟା ବି ଜଣା, ଏସବୁ ଗୀତ ଭଲ ଭାବରେ ବାଡ଼ି ଧରିଲା ସବୁ ପଦମନ କରୁଛି।
ନହେଲେ ନାହିଁ।
ବସ ବସ।
ତାର ହଉନି।
ଆଦମ
ହଉନି।
ହଁ, ହଉଛି, ଭଲ ହଉଛି। ହଁ।
ଏ ତୋର ଭଲ।
ସେ ଡାକ୍ତର ଯାଇ କହିଲା।
ବସ ବସ।
ଆଉ ଗୋଟେ।
ହେ ବାବାମାନେ, ଆପଣମାନେ ଦେଖନ୍ତୁ, ପ୍ରକୃତରେ ନୀତି ଶିକ୍ଷା ଅଛି। କହିଲେ ସଧର୍ମିଣୀ ବିନେ ଯାଗ କରିବା ନିଷେଧ। ଆଜ୍ଞା, ସହଧର୍ମିଣୀ ବିନା, ଭାର୍ଯ୍ୟା ବିନା ଆଜ୍ଞା ଯାଗ ଯଜ୍ଞ ପୁଣ୍ୟ କାର୍ଯ୍ୟ କରାଯାଇପାରେ ନା। କାହିଁକି ନା ଆଜ୍ଞା ଦେଖନ୍ତୁ, ନାରୀର, ସ୍ତ୍ରୀର ଅନ୍ୟ ନାମ ହଉଛି ଅର୍ଦ୍ଧାଙ୍ଗିନୀ। କାହିଁକି? ଆପଣଙ୍କର ଧର୍ମଶାସ୍ତ୍ର ଭାଗବତ ଗୋଟେ ପଦ କହିଲେ, କଣ କହିଲେ? କହିଲେ ପୁରୁଷ ଅର୍ଦ୍ଧ ଅଙ୍ଗ ନାରୀ।
କହିଲେ ପୁରୁଷ ଅର୍ଦ୍ଧାଙ୍ଗ ନାରୀ, ପୁରୁଷର ଅଙ୍ଗରେ ଅର୍ଦ୍ଧଭାଗ ଅଛି ନାରୀର, କିନ୍ତୁ ନାରୀ ଶରୀରରେ ପୁରୁଷର ଭାଗ ନାହିଁ। ତେଣୁକରି ନାରୀ ବିନା ପୁରୁଷ ହଉଛନ୍ତି ବ୍ୟର୍ଥ। କାହିଁକି? କହିଲେ ସଧର୍ମିଣୀ ବିନେ ଯାଗ କରିବା ନିଷେଧ। ମା ମାନେ ଲକ୍ଷ୍ୟ ରଖନ୍ତୁ, ପ୍ରକୃତରେ ନାରୀମାନେ ପୁରୁଷର ଦୁଇ ପାର୍ଶ୍ୱରେ ରହନ୍ତି, ଦକ୍ଷିଣ ପାର୍ଶ୍ୱରେ ରୁହନ୍ତି, ବାମ ପାର୍ଶ୍ୱରେ ରୁହନ୍ତି।
ତାହେଲେ କୋଉ ସମୟରେ କଣ କଣ ଅବସ୍ଥାରେ?
ଏ ମା, ଦକ୍ଷିଣ ପାର୍ଶ୍ୱରେ କେତେବେଳେ ରହନ୍ତି? ଦକ୍ଷିଣ ପାର୍ଶ୍ୱରେ ବା ଡାହାଣ ପଟରେ କେତେବେଳେ ରହନ୍ତି ପୁରୁଷର ନାରୀ? ଆପଣଙ୍କର ବ୍ୟାଘ୍ରପାଦ ଋଷି ଗୋଟିଏ ଶ୍ଲୋକ ପ୍ରମାଣ କଲେ। କଣ କଲେ? କହିଲେ କନ୍ୟାଦାନେ ବିବାହେ ଚ ପ୍ରତିଷ୍ଠା ଯଜ୍ଞ କର୍ମାଣି ସର୍ବେଷୁ ଧର୍ମ କାର୍ଯ୍ୟେଷୁ ସେ ଭାର୍ଯ୍ୟା ତିଷ୍ଠତି ଦକ୍ଷିଣେ। ହେ ମା ମାନେ ଲକ୍ଷ୍ୟ ରଖନ୍ତୁ, ପୁରୁଷ ପାଇଁ ଗୋଟିଏ ନାରୀ ନିତ୍ୟାନ୍ତ ଆବଶ୍ୟକ। କଣ ପାଇଁ ଆଜ୍ଞା? ଆପଣଙ୍କର ବ୍ୟାଘ୍ରପାଦ ଋଷି କହିଲେ କନ୍ୟାଦାନ ଦେବା ସମୟରେ ଭାର୍ଯ୍ୟା ରହିବ ପୁରୁଷର ଡାହାଣ ପାର୍ଶ୍ୱରେ। ବିବାହ ବିବାହ ବେଦୀରେ, ବିବାହ ସମୟରେ ଭାର୍ଯ୍ୟା ରହିବ ପୁରୁଷର ଡାହାଣ ପାର୍ଶ୍ୱରେ। କନ୍ୟାଦାନ ବିବାହ ପ୍ରତିଷ୍ଠା ଯଜ୍ଞ କର୍ମଣି, ଘର ପ୍ରତିଷ୍ଠା କରୁଛନ୍ତି ଆଜ୍ଞା, ଭାର୍ଯ୍ୟା ରହିବ ପୁରୁଷର ଡାହାଣ ପାର୍ଶ୍ୱରେ।
ପ୍ରତିଷ୍ଠା।
ଯଜ୍ଞରେ କର୍ତ୍ତା ଆପଣ ହେଇଛନ୍ତି, ଭାର୍ଯ୍ୟା ରହିବ ପୁରୁଷର ଡାହାଣ ପାର୍ଶ୍ୱରେ। କହିଲେ ସର୍ବେଷୁ ଧର୍ମ କାର୍ଯ୍ୟେଷୁ, ଯେତେ ଧର୍ମ କାର୍ଯ୍ୟ ଅଛି ପ୍ରତ୍ୟେକ କାର୍ଯ୍ୟରେ, ଶୁଭ କାର୍ଯ୍ୟରେ ଭାର୍ଯ୍ୟା ରହିବ ଦକ୍ଷିଣ
ଡାହାଣ ପଟେ, ବାସ୍, ବାଁ ପଟେ ସାର୍ କେତେବେଳେ?
ଖାଲି ସେତିକି ନୁହେଁ।
ଆଉ ଅଛି?
ଆଉ କେତେବେଳେ ଦକ୍ଷିଣ ପାର୍ଶ୍ୱ ରହିବ? ଆପଣଙ୍କର ଭଗବାନ ବ୍ୟାସ ଗୋଟିଏ ଶ୍ଲୋକ ଲେଖିଲେ। କଣ କହିଲେ? କହିଲେ ସୀମନ୍ତେ ଚ ବିବାହେ ଚ ପ୍ରତିଷ୍ଠା ଯଜ୍ଞ କର୍ମାଣି, କହିଲେ ବ୍ରତେ ଦାନେ ମୋକ୍ଷେ ଶ୍ରାଦ୍ଧେ ସେ ଭାର୍ଯ୍ୟା ତିଷ୍ଠତି ଦକ୍ଷିଣେ। ବୁଧ, ଖାଲି ଡାହାଣ ପାର୍ଶ୍ୱରେ ଏତିକି କାର୍ଯ୍ୟରେ ନୁହେଁ, ଆପଣଙ୍କର ଭଗବାନ ବ୍ୟାସ କହିଲେ ସୀମନ୍ତରେ ଚ। ଆଜ୍ଞା, ସୀମନ୍ତରେ ସିନ୍ଦୁର ଦେବା କଥା ମୁଁ କହୁନି। ବିବାହ କର୍ମରେ ଗୋଟେ ସୀମନ୍ତୟନ କର୍ମ ଅଛି, ମୋର ପୁରୋହିତ ମହୋଦୟମାନେ ଜାଣିଛନ୍ତି। ସେ ସୀମନ୍ତୟନ କର୍ମ ସମୟରେ ପୁରୁଷର ଡାହାଣ ପାର୍ଶ୍ୱରେ ରହିବ ଭାର୍ଯ୍ୟା, ବିବାହ ସମୟରେ ଡାହାଣ ପାର୍ଶ୍ୱରେ ରହିବ ଭାର୍ଯ୍ୟା।
ସତ? ଏ ମୁଁ କାହିଁ ନେବି? ମୁଁ ତ ମଙ୍ଗଳ ଉଠେଇକି ନେବି।
ବୋଲେ ଚତୁର୍ଥିଆ ସହଭୋଜନେ, ଚତୁର୍ଥୀ ଦିନ ଆଜ୍ଞା, ଆଜିକାଲି ସ୍ୱାମୀ ସ୍ତ୍ରୀ ଦେଖିବେ ପ୍ରତିଦିନ ଏକାଠି ଖାଇବେନି, ଗୋଟିଏ ପାତ୍ରରେ ଖାଇବେନି ଆଜ୍ଞା, ଭଲ ଠିକ ଅଛି, କିନ୍ତୁ ଆଜ୍ଞା ଶାସ୍ତ୍ର ମନା କରୁଛି। କଣ ନା ସ୍ୱାମୀ ସ୍ତ୍ରୀ ଗୋଟିଏ ଦିନ ଏକାଠି ଭୋଜନ କରନ୍ତି, ସହଭୋଜନ କରନ୍ତି। କେଉଁ ଦିନ ନା ଚତୁର୍ଥୀ ଦିନ। କହିଲେ ଚତୁର୍ଥିଆ ସହଭୋଜନେ, ସେ ଚତୁର୍ଥୀ ଦିନ ସ୍ୱାମୀ ସ୍ତ୍ରୀ ଭୋଜନ ସମୟରେ ଭାର୍ଯ୍ୟା ରହିବ ସ୍ୱାମୀର ଡାହାଣ ପାର୍ଶ୍ୱରେ। କହିଲେ ବ୍ରତେ ଦାନେ, କୌଣସି ବ୍ରତ କରିଛନ୍ତି, ବ୍ରତ ସମୟରେ ଭାର୍ଯ୍ୟା ରହିବ ପୁରୁଷର ଡାହାଣ ପାର୍ଶ୍ୱରେ। ଦାନ ଦଉଛନ୍ତି, ଦାନ ଦେବା ସମୟରେ ଭାର୍ଯ୍ୟା ରହିବ ଡାହାଣ ପାର୍ଶ୍ୱରେ। ମଖେ ଯଜ୍ଞ କରୁଛନ୍ତି, ଯଜ୍ଞ କର୍ମରେ ଭାର୍ଯ୍ୟା ରହିବ ଡାହାଣ ପାର୍ଶ୍ୱରେ ପୁରୁଷର। ଶ୍ରାଦ୍ଧ, ଆପଣମାନେ ଶ୍ରାଦ୍ଧ ଦଉଛନ୍ତି, ଶ୍ରାଦ୍ଧ ସମୟରେ ଭାର୍ଯ୍ୟା ରହିବ ପୁରୁଷର ଡାହାଣ ପାର୍ଶ୍ୱରେ। ଭାର୍ଯ୍ୟା ତିଷ୍ଠତି ଦକ୍ଷିଣ, ଏତିକି ଜାଗାରେ ଭାର୍ଯ୍ୟା ରହିବ ପୁରୁଷର ଡାହାଣ ପାର୍ଶ୍ୱରେ। ଆଜ୍ଞା, ବାମ ପାର୍ଶ୍ୱରେ କେଉଁଠି ରହିବ? କେଉଁଠି ରହିବ? ଆପଣଙ୍କର ବ୍ୟାଘ୍ରପାଦ ସ୍ମୃତ କଣ କହିଲେ? କହିଲେ ଆଶୀର୍ବାଦ ଅଭିଷେକ ଚ ପ୍ରକ୍ଷାଳନେ ତଥା ଶୟନେ ଭୋଜନେ ଚୈବ ସେ ପତ୍ନୀ ତୁ କରତେ ଭବେ। ବାବା ମାନେ, ମା ମାନେ ଲକ୍ଷ୍ୟ ରଖନ୍ତୁ, ଯେତେବେଳେ ଭାର୍ଯ୍ୟା ରହିବ ବାମ ପାର୍ଶ୍ୱରେ, ଡାହାଣ ପାର୍ଶ୍ୱ କଥା କହିଦେଇଛି। ବୋଲେ ଆଶୀର୍ବାଦ, ଆଶୀର୍ବାଦ ଅର୍ଥ ଆପଣ କାହାକୁ ଆଶୀର୍ବାଦ ଦଉଛନ୍ତି ତା କଥା ନୁହେଁ। ଗୁରୁ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ପାଇବା ସମୟରେ ପୁରୁଷର ବାମ ପାର୍ଶ୍ୱରେ ରହିବ ଭାର୍ଯ୍ୟା। ଅଭିଷେକ, ଅଭିଷେକ କାର୍ଯ୍ୟ କରୁଛନ୍ତି, ଅଭିଷେକରେ ଭାର୍ଯ୍ୟା ରହିବ ବାମ ପାର୍ଶ୍ୱରେ। ଆଶୀର୍ବାଦ, ଅଭିଷେକ, ପାଦ ପ୍ରକ୍ଷାଳନ ତଥା ଗୁରୁ ଗୁରୁଜନ ମାନଙ୍କର, ବ୍ରାହ୍ମଣ ମାନଙ୍କର, ଗୁରୁ ଗୁରୁଜନ ମାନଙ୍କର ପାଦ ପ୍ରକ୍ଷାଳନ କରିବା ସମୟରେ ଭାର୍ଯ୍ୟା ରହିବ ପୁରୁଷର ବାମ ପାର୍ଶ୍ୱରେ। ଶୟନେ ଭୋଜନେ ଶୈବ, ଶୋଇବା ସମୟରେ, ଶୟନ ସମୟରେ ଭାର୍ଯ୍ୟା ରହିବ ପୁରୁଷର ବାମ ପାର୍ଶ୍ୱରେ। ଭୋଜନ ସମୟରେ ଭାର୍ଯ୍ୟା ରହିବ, ପ୍ରତିଦିନ ଭାର୍ଯ୍ୟା ରହିବ ବାମ ପାର୍ଶ୍ୱରେ। ଆଜ୍ଞା, ଏତିକି ଜାଗାରେ ଭାର୍ଯ୍ୟା ରହିବ ବାମ ପାର୍ଶ୍ୱରେ, ଖାଲି ସେତିକି ନୁହେଁ। ଆଉ କେଉଁଠି ରହିବ ବାମ ପାର୍ଶ୍ୱରେ? ପୁଣି ଆଉ ଗୋଟେ ଶ୍ଲୋକ ଆପଣଙ୍କର ନୀତିଶାସ୍ତ୍ର କଣ କହିଲେ? କେଉଁଠି ରହିବ ବାମ ପାର୍ଶ୍ୱରେ? ନା ଆଜ୍ଞା, ଦେଖନ୍ତୁ, ପ୍ରକୃତରେ ଯେତେବେଳେ କହିଲେ କନ୍ୟା ଦାନେ ବିବାହେ ଚ ସେ ବାମେ ଚୈବ ଦ୍ୱିବାଗମେ। ଆଜ୍ଞା ଦେଖନ୍ତୁ, ଯେତେବେଳେ ସ୍ତ୍ରୀ କଣ କରିବ? କହିଲେ ବାମେ ସିନ୍ଦୁର ଦାନେ ଚ ବାମେ ଚୈବ ଦ୍ୟୁରାଗମେ, କହିଲେ ବାମେ ସୈନିକ ସଜାୟಂ ସେ ଭବେ ଜାୟା ପ୍ରିୟର୍ଥିନୀ। ଯେତେବେଳେ ସିନ୍ଦୁର ଦାନ ସମୟରେ ଭାର୍ଯ୍ୟା ରହିବ ପୁରୁଷର ବାମ ପାର୍ଶ୍ୱରେ। ବାମେ ସିନ୍ଦୁର ଦାନେ ଚ ବାମେ ଚୈବ ଦ୍ୟୁରାଗମେ। ଦ୍ୟୁରାଗମେ ଅର୍ଥ ମା ମାନେ ସେତେବେଳେ ମୋ ବୁଢ଼ୀ ମା ମାନେ ଜାଣିଥିବେ, ଯୋଉ କୁହନ୍ତୁ ପୁଆଣି ହୋଇ ଆସିବା, ଦୁଇଥର ବାପ ଘରୁ ଆସିବା ସମୟରେ ବର ଯାଇ ନେଇକି ଆସେ କନ୍ୟାକୁ। ଆଜିକାଲି ସେ କଥା ନାହିଁ ଆଜ୍ଞା। ତାହେଲେ ଯେତେବେଳେ ଦ୍ୟୁରାଗମେ ବର ଯାଇ ଆଣିବ, ସେତେବେଳେ ଭାର୍ଯ୍ୟା ରହିବ ବାମ ପାର୍ଶ୍ୱରେ। ସଇଲା ସଇଲା, ଭାର୍ଯ୍ୟା ରହିବ ବାମ ପାର୍ଶ୍ୱରେ। ତାହେଲେ ବାମେ ଚୈବ ଦ୍ୟୁରାଗମେ ବାମେ ସୈନିକ ସଜାୟ। ତାହେଲେ ସ୍ୱାମୀର ବାମ ପାର୍ଶ୍ୱରେ ଶଯ୍ୟାରେ ରହିବ, ବାମ ପାର୍ଶ୍ୱରେ ଭାର୍ଯ୍ୟା। ତାହେଲେ ଆଜ୍ଞା ଦେଖନ୍ତୁ, କିନ୍ତୁ ପ୍ରତିଷ୍ଠା ତ ଯଜ୍ଞ କର୍ମଣି ଆଜ୍ଞା, ଯଜ୍ଞ ସମୟରେ ଭାର୍ଯ୍ୟା ରହିବ ଦକ୍ଷିଣ ପାର୍ଶ୍ୱରେ। ସେଦିନ ଅଯୋଧ୍ୟାରେ ଆବଶ୍ୟକ ପଡ଼ିଲା ଗୋଟିଏ ଅଶ୍ୱମେଧ ଯଜ୍ଞର। ପ୍ରଜାବତ୍ସଳ ରାମଚନ୍ଦ୍ର ନିଜେ ହେବେ ଯଜ୍ଞର କର୍ତ୍ତା ମୁଖ୍ୟ। ଗୁରୁ ବଶିଷ୍ଠଙ୍କ ଉପରେ ରାୟ ଦେଇ କହିଛି ଅଶ୍ୱମେଧ ଯଜ୍ଞ। ଗୁରୁ ବଶିଷ୍ଠ ଡାକିଦେଲେ ରାମଚନ୍ଦ୍ରଙ୍କୁ, ଭଗବାନ ରାମ ଡାକିଲେ, ରାମ,
ରାମ,
ଆଜି ମୁଁ ତୁମକୁ ଗୋଟିଏ ଆଦେଶ ଦେବି। ଆଜ୍ଞା ଦେଖିଲେ ଗୁରୁ ଆସିଛନ୍ତି, ତେଣୁକରି ଚିନ୍ତା କଲେ ରାମ, କହିଲେ କାହିଁକି ମୋ ଗୁରୁ ଆସିଛନ୍ତି, ଟିକେ କ୍ରୋଧ ଭଳି ଜଣା ପଡୁଛନ୍ତି, ଟିକେ ସନ୍ଦେହ ଭିତରେ ରହିଲେ ଭଗବାନ ରାମ। କହିଲେ ବୋଲନ୍ତି ରାଘବ ଗୁରୁ କ୍ଷମ ଥିଲେ ଦୋଷ। ଆଉ କିଛି କହିବାକୁ ନାହିଁ ମୋ ସାହସ। ଗୁରୁଙ୍କର ପାଦ ତଳେ ବସି ପଡ଼ିଲେ ପ୍ରଭୁ ରାମଚନ୍ଦ୍ର। କହିଲେ, ହେ ଗୁରୁଦେବ, ଯଦି କିଛି ତ୍ରୁଟି ଥାଏ କ୍ଷମା କରନ୍ତୁ। କାହିଁକି ଆଉ ଯଦି କିଛି ଆଦେଶ ଦେବାକୁ ଆସିଛନ୍ତି, କହିଲେ ତବ ଆଦେଶ ଶିରୋଧାର୍ଯ୍ୟ ନଲ କିଛି ରାମ। ନଲନ୍ଦିବ ସତ୍ୟ ସତ୍ୟ ଥିଲେ ତମେ। କହିଲେ, ଆପଣଙ୍କର ଆଦେଶ ଶିରଧାର୍ଯ୍ୟ ତ ଏ ରାମ କେବେ ଲଙ୍ଘିନି ନା ଭବିଷ୍ୟତରେ ଲଙ୍ଘିବ। ଏଇଠି ଗୁରୁ ବଶିଷ୍ଠ ହସିଦେଲେ, କହିଲେ, ହେ ରାମ, ତୋର ମଙ୍ଗଳ ପାଇଁ, ତୋର ପ୍ରଜାବତ୍ସଳ ରାଜା, ତୋର ପ୍ରଜାମାନଙ୍କ ପାଇଁ ଗୋଟିଏ ଅଶ୍ୱମେଧ ଯଜ୍ଞର ଆବଶ୍ୟକ। ସେଥିପାଇଁ ନା ମୁଁ କରିବା ପାଇଁ ପ୍ରସ୍ତୁତ ଅଛି ଗୁରୁ। ନା ଖାଲି ତମେ କହିଦେଲେ ରାମ ହବନି, କିନ୍ତୁ ଯଜ୍ଞ କରିବାକୁ ହେଲେ, ପ୍ରତିଷ୍ଠା କାର୍ଯ୍ୟ କରିବାକୁ ହେଲେ, ଧର୍ମ କାର୍ଯ୍ୟ କରିବାକୁ ହେଲେ ତୁମକୁ ଆଉ ଗୋଟିଏ ନାରୀ ଆବଶ୍ୟକ।
ତୁମକୁ ବିବାହ କରିବାକୁ ପଡ଼ିବ। ଏଇଠି ଚମକି ପଡ଼ିଲେ ମର୍ଯ୍ୟାଦା ପୁରୁଷ ଭଗବାନ ରାମ। କହିଲେ, ଗୁରୁଦେବ, ଆପଣ ଜାଣିଛନ୍ତି ପୁରା ମୋ ସୀତାଙ୍କୁ ମୁଁ କଥା ଦେଇଛି, ବିଳାସିନୀ ନ କରିବି ଆଗକୁ। ଭଗବାନ ରାମ କହିଲେ, ହେ ଗୁରୁଦେବ, ମୋ ପ୍ରାଣପ୍ରିୟା ଜାନକୀ ମୁଁ କଥା ଦେଇଛି। ଖାଲି କଥା ଦେଇନି ହେ ଗୁରୁଦେବ, ମୁଁ ଅଗ୍ନିକୁ ଛୁଇଁ ସାକ୍ଷୀ ରଖି ମୁଁ ଶପଥ କରିଛି, ମୋ ପ୍ରାଣପ୍ରିୟା ସୀତା ବିନା ମୁଁ ଅନ୍ୟ ନାରୀ ଗ୍ରହଣ କରିବି ନାହିଁ। ଗୁରୁ ବଶିଷ୍ଠ କହିଲେ, ତାହେଲେ ଯଜ୍ଞ ହେବ କେମିତି? ପ୍ରଜାମାନଙ୍କର ମଙ୍ଗଳ ହେବ କେମିତି? ତମେ ପ୍ରଜା ବତ୍ସଳ ହେବ କେମିତି?
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।